ସକାଳ 9ଟା ବାଜିଛି। ଆଉ ଆମର ଆଜି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଆସିଲା ଆଉ ଘାଣ୍ଟ ହେବ। ଏଇଟା ଅଧ କିଲେ 500 ଗ୍ରାମ ଚିଙ୍ଗୁଡ଼ି। ଆଉ ଆମେ ତ 2-3 ଜଣ ଲୋକ, ଘାଣ୍ଟ ତରକାରୀ ହେବ। ଘାଣ୍ଟର ଅଧା ପଡ଼ିବ ଆଉ ଅଧା ଚିଙ୍ଗୁଡ଼ି ଫ୍ରାଏ ହେବ। ଆଉ ସକାଳୁ ଆଜି ତ ରବିବାର, ଛୁଟି ଆଜି ଦିନ, ମୁଁ ଗାଧେଇନି। ଆଉ ସକାଳୁ ଆମର କାଲି ମିଠା ଆସିଥିଲା, ବଡ଼ ବଡ଼ ମିଠା 4-5ଟା ଅଛି, ଆଉ ଗୋଟେ ବି ଅଛି। ଆଉ ଆମେ ସବୁ ଭୋଗରାଗ ବି ଆମର ପୂଜା ହେଇଥିଲା, ଭୋଗ ବି ଆସିଥିଲା, ଖାଇସାରିଲୁଣୁ। ଏଇ ଯେଉଁ ମିଠା 5ଟା ମିଠା ଆସିଥିଲା, ବଡ଼ ବଡ଼ ମିଠା, ଆଉ ଗୋଟେ ଥୁଆ ହେଇଛି। ଗୋଟେ ଆମ ହଷ୍ଟେଲରେ ଦେଇ ଆଇଲେ, ଆଉ ଏଇଟା ଆହୁରି ଗୋଟାଏ ଥୁଆ ହେଇଛି। ବଡ଼ ବଡ଼ ମିଠା, 20 ଟଙ୍କିଆ ମିଠା ଆସିଥିଲା। ଆଉ ଖାଇସାରିଲୁଣି, ଆଉ ଗୋଟେ ଥୁଆ ହେଇଛି। ତା ବାପାଙ୍କ ପାଇଁ ଥୁଆ ହେଇଛି, ମୁଁ ଥୋଇଛି। ସିଏ ତ ଖାଇନଥିଲେ କାଲି, ଭୋଗ ଲଡ଼ୁ ଫଡ଼ୁ ଟବୁଆ ଫବୁଆ ଖାଇଲେ। ମୁଁ ଆଉ ଅଧିକା ମିଠା ହେଇଯିବ ବୋଲି ତାକୁ ଆଉ ଦେଲିନି, ପିଠା ସାଙ୍ଗରେ ଖାଇଲେ। ଆଉ ସକାଳୁ ତ ପିଠା, ରାତିରେ ପିଠା ହେଇଥିଲା। ଆଉ ମୁଁ ବର୍ତ୍ତମାନ ଗୋଟେ ପିଆଜ ପିଠା କରି ଖାଇଲି, ଚା ପିଆଜ ପିଠା ଖାଇଲି, ଖାଇସାରିଲିଣି। ମୁଁ ଯାଉଛି ଉପରେ ଭାତ ବସେଇବି, ଆଉ ସିଆଡ଼ୁ ଗାଧେଇକି ବି ଆସିବି। ଆଉ ଏଇଠି ଆସିଲେ ଏଇଠି ଆମର ଘାଣ୍ଟ ତରକାରୀ ପାଇଁ ସବୁ ଏଇଠି ମଟର ଆଉ ବୁଟ, ଗୋଟା ବୁଟ ସବୁ ତାକୁ ଛାଣିକି ରଖିଛି। ଆଉ ମୁଗଟା ଇଏଟା ନାହିଁ, ତାକୁ ଗଜା କରିନି, ନଡ଼ିଆ ପକେଇ ପକେଇ ସବୁ ଘାଣ୍ଟ କରି ପନିପରିବା ସବୁ ଅଛି, ପକେଇ ପକେଇ କରିବି। ଆଉ ଯାହା ଆଉ ଚିଙ୍ଗୁଡ଼ି ତ ସବୁ ପକେଇ ପାରିବିନି, ତା ଦେହରେ ଅଧା ପକେଇବି ଆଉ ଅଧାଟା ଚିଙ୍ଗୁଡ଼ି ଫ୍ରାଏ କରିବି ଆଉ ଘାଣ୍ଟ କରିବି, ଡାଲି ହେବ, ଭାତ ହେବ। ଆଉ ଯାଉଛି ଉପରେ ଭାତ ବସେଇବି। ଏସବୁ ଫୁଲ ଫୁଲ ସବୁ ତୋଳା ତୋଳି କରିକି ଆଣିଲୁ। ଏ ଦେଖନ୍ତୁ, ଆମ ଛାତ ଉପରେ ଫୁଟୁଛି କନିଆରି ଆଉ ଚମ୍ପା ଫୁଟୁନି। ଆଜି 3ଟା ଚମ୍ପା ଫୁଟୁଥିଲା, ବେଶୀ ଆଉ ଫୁଟୁନି ଫୁଲ। ଆଉ ଏ ମନ୍ଦାର ତ ଆମ ଦାଣ୍ଡ ପାଖ ବାଡ଼ିରେ। ଆଉ ମୁଁ ଯାଉଛି ଗାଧେଇ, ଆଉ ଗାଧେଇ ଆସିଲେ ଗୋଟେ ରୋଷେଇବାସ କରିବି। ଆଉ ଯାଉଛି କରିବି, ଗାଧେଇବି। ଏଠି ଛୁଆର ସବୁ ଜିନିଷ ଆଉ ମୋର ବେଡ଼ସିଟ୍ ଆଉ ସଫା କରି ଗାଧେଇ ପାଧେଇ ଆସି ଯାଉଛି। ଆଉ କ'ଣ କରିବା? ହଉ, ମୁଁ ଆସିଲେ, ଗାଧେଇ ଆସିଲେ ରୋଷେଇ କରିବି, ଭିଡ଼ିଓ କରିବି।
Good morning friends. ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ମୁଁ ବହୁତ ହି ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, କରେଇରେ ଆମର ଏଠି ଚା ବସିଛି। ତ ଆପଣମାନେ ଜାଣିଛନ୍ତି, ମୁଁ ମୋ ରୁମ୍ଟା ଚେଞ୍ଜ କରିଦେଇଛି। ତ ମୋର ଏଇ ଯେଉଁ ନୂଆ ରୁମ୍ର ନୂଆ ରୁମମେଟ୍ ମାନେ, ସେମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ହେଉଛି ଜୋରେ, ତ ସେମାନେ ଚା ପିଇବାକୁ ତାଙ୍କର ବହୁତ ଇଚ୍ଛା ହେଲା। ତ ଦେଖନ୍ତୁ, ସେ ନା ଆମ ତିନି ଜଣଙ୍କ ପାଇଁ ଚା ବନାଉଛନ୍ତି। ତ କରେଇରେ ଚା ବନେଇବାଟା ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ମୁଁ ତ ଆଗରୁ କେବେ ଦେଖିନଥିଲି ଯେ କରେଇରେ ଚା ବନେଇବାଟା। ବଟ୍ ହଁ, ହଷ୍ଟେଲରେ ତ ସବୁ ଜିନିଷ ପସିବଲ୍, ଆଉ ହଷ୍ଟେଲରେ ସବୁ ଜିନିଷ ଆଭେଲେବୁଲ୍ ବି ନଥାଏ, ତ ସେଥିପାଇଁ ଯାହା ଥାଏ ସେଇଥିରେ ହିଁ ସବୁକିଛି ବନେଇବାକୁ ପଡ଼େ। ଆଉ ଆଜି ସକାଳୁ ସକାଳୁ ଧୁମ୍ ବର୍ଷା ହେଉଛି, ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ। ଆଜି ଦିନଟା ବହୁତ ଭଲ ଲାଗୁଛି। ଆଉ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବି ବଢ଼ିଆ। ଦେଖନ୍ତୁ, ମୁଁ ଆଜି ନେଇଛି ରୁଟି, ନେଇଛି 3ଟା ରୁଟି। ଡିନରରେ ଯେଉଁ ରୁଟି ଆସିଥିଲା ଟିକେ ବଳି ଯାଇଥିଲା, ତ ରୁଟି, ଚା ଆଉ ବିସ୍କିଟ୍ସ। ଆଉ ତା ସହିତ ଆଉ ଗୋଟେ ଆମେଜିଂ ଜିନିଷ ଅଛି, ଏଇଟା ଦେଖନ୍ତୁ। ଏଇଟା ଆମ ସାଇଡ଼୍ ବାଲା ରୁମ୍ରେ ଜଣେ କରିକି ଦେଇଥିଲେ, ମଟର ଆଉ ଗାଜର ଫାଜର ପିଆଜ ଫିଆଜ ପକେଇକି ଯେଉଁ ବନାନ୍ତି ନା, ସେମିତି କରି ଦେଇଥିଲେ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା ଆଉ ମୋର ଗୋଟେ ପାର୍ସଲ୍ ଆସିଗଲା। କୁମାର ପୂର୍ଣ୍ଣିମା ପାଇଁ ମୁଁ ଶାଢ଼ୀ କିଣିଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ଶାଢ଼ୀ। କମେଣ୍ଟ କରିକି ନିହାତି କହିବେ ଯେ ଶାଢ଼ୀଟା ମୋତେ ସୁଟ୍ କରିବ କି ନାହିଁ ଆଉ ଶାଢ଼ୀଟା କେମିତି ଲାଗୁଛି। ତ ୟାର ବ୍ଲାଉଜଟା ବି ମୁଁ ବନେଇବି ଆଉ କୁମାର ପୂର୍ଣ୍ଣିମାରେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିବି। ଆଗକୁ ବ୍ଲଗ୍ ଆସିବ, ଦେଖିବେ ଆପଣମାନେ। ତ ଦେଖନ୍ତୁ, ମୋ ରୁମମେଟ୍ସ ମାନେ ତାଙ୍କର ରୋଷେଇ ଆରମ୍ଭ କରିସାରିଲେଣି। ଆରାଉଣ୍ଡ ଲାଇକ୍ 10ଟା 11ଟା ହେଇଛି। ତ ସେ ଦେଖନ୍ତୁ, ଆଜି ବୁଟ ଆଳୁ ତରକାରୀ ବନାଉଛନ୍ତି ଆଉ ସେଇଟା ଟିକେ ସେ ମୋ ସହିତ ବି ସେୟାର କଲେ। ଦେଖନ୍ତୁ, ତାଙ୍କର ବାକି ରୋଷେଇ ବି ହେଇଯାଇଛି, ଭାତ ବି ହେଇଯାଇଛି ଆଉ ସେମାନେ ପୋଟଳ ବି କାଟିକି ରଖିଛନ୍ତି ଭଜା ବନେଇବେ ବୋଲି। ତ ଏଇ ଦେଖନ୍ତୁ, ମୋର ବି ଲଞ୍ଚ ଆସିଗଲା ମିଲ୍ରେ। ଆଜି ଅଛି ଭାତ, ଚିକେନ୍, କାକୁଡ଼ି। ଆଉ ଏଇଟା ଦେଖନ୍ତୁ, ସେମାନେ ତାଙ୍କର ବନେଇଛନ୍ତି ଭାତ, ବୁଟ ଆଳୁ କଖାରୁ ତରକାରୀ, ପୋଟଳ। ତ ସେମାନେ ମୋ ସହିତ ବି ଟିକେ ସେୟାର କଲେ, ମୁଁ ବି ମୋତେ ବି ଟିକେ ବୁଟ ଆଳୁ ତରକାରୀ ଦେଲେ, ବହୁତ ଟେଷ୍ଟି ହେଇଥିଲା। ଏଇ ଦେଖନ୍ତୁ, ଦେଇଛନ୍ତି। ତ ଆଜି ଆମ ଦୁଇ ଜଣଙ୍କ ଲଞ୍ଚ ରେଡ଼ି। ଆମେ ଚାଲୁ, ଆମେ ତିନି ଜଣ ମିଶିକି ଲଞ୍ଚ କରିବୁ। ତ ଆପଣମାନେ ବି ଏନ୍ଜୟ କର।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି 1 ବାଜିଗଲାଣି। ଆମର ରୋଷେଇବାସ ସବୁ ସରିଗଲା। ଆଉ ଏବେ ପୁଅ ଆମର ବି ଆଜି ଡେରିରେ ଛୁଟି ଥିଲା ବୋଲି ଡେରିରେ ଶୋଇଲା। ରୋଷେଇ ସରିଗଲା। ଦେଖନ୍ତୁ ଆପଣମାନେ କ'ଣ ମୁଁ ତେଲରେ ଯେଉଁ ସବୁ ଆଉ ଯେଉଁ ହଁ ମଟର ଆଉ ବୁଟ କାଲିଠୁ ଭେଦେଇଥିଲି, ଦେଖେଇଥିଲି ସେଠି। ଆଉ ତାକୁ ସିଝେଇଦେଲି ପ୍ରେସରରେ, ଅଧା ରଖିଦେଇଛି ଆଉ ଅଧା ଆଧରେ ପକେଇଲି।
ତେଲରେ ସବୁ ପ୍ରକାର ଟିକେ ଅଧିକା କି ତେଲ ଦେଇ ଛାଣିଲା ଭଳିଆ ସବୁ କଷିଦେଲି ପରିବା, କଖାରୁ, ଅମୃତଭଣ୍ଡା, ଆଉ ସେ ଯେଉଁ ମଟର, ବୁଟ, ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ ସବୁ ପକେଇକିରି କଷିଦେଲି ତାକୁ ତେଲରେ। ତାପରେ ସେଇଟାକୁ କାଢ଼ିଦେଲି। ନାଇଁ, ସେଇଟା ସେଇଥିରେ ବନ୍ଧାକୋବି ଟିକେ ଥିଲା, ଟିକେ ବନ୍ଧାକୋବି ପକେଇ ଦେଇଛି। ଆଉ ଏପଟ ଚୁଲାରେ ଆମର ଆଇଁଷ ତ ପଶେନି ରୋଷେଇ ଘରେ। ଆଉ ଯେଉଁ ଚିଙ୍ଗୁଡ଼ି ମାଛ ଭଜା ହେଇଥିଲା ଏପଟ ସେ କରେଇରେ, ତା ଦେହରେ ତେଲ ପକାଇ, ପିଆଜ ପକାଇ, ଆଉ ମସଲା, ଗରମ ମସଲା ସବୁ, ଜିରା, ଧନିଆ, ଅଦା, ରସୁଣ, ଟମାଟୋ ଆଉ ଏମିତି ପକେଇଲି। ପକେଇକିରି ଗରମ ମସଲା ଦେଇକି ଆକୁ ଏ ତରକାରୀଟା କଲି। ଆଗ ଚିଙ୍ଗୁଡ଼ି ତରକାରୀ ସବୁ ସେଗୁଡ଼ା ପକାଇ ଅଦା ମସଲା ଚିଙ୍ଗୁଡ଼ିରେ ଦେଲି, ଅଧା ମସଲା ଆ ଦେହରେ ପକେଇଲି। ମସଲା ଏଗୁଡ଼ା ସବୁ ବାଟିଥିଲି ମୁଁ, ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ ଇଏ ତ ବାଟିଥିଲି। ଆଉ ଗରମ ମସଲା ଅଲଗା ମୁଁ ଚୁରି ଦେଇଥିଲି। ଗୋଟା ଗରମ ମସଲା ଆମର ଆସିଥିଲା ସବୁ ପ୍ୟାକେଟ୍, ମୁଁ ସେଇଟା ଚୁରିକି ରଖିଦେଇକି ସେ ତରକାରୀରେ ପକେଇଲି। ଆଉ ଡାଲଚିନି ହେରିକା ମୁଁ ପକେଇନି। ଗରମ ମସଲା ପଡ଼ିବ, ଆଉ ଏତେ ପୁଣି ଡାଲଚିନି କାହିଁ ପକେଇବି? ସେଇଟା ପକେଇ ନଥିଲି। ଆଉ କଲି ତରକାରୀ। ଆଉ ଗୋଟେ ଆମର ଆସିଛି, ଦେଖିବେ। ଘାଣ୍ଟ ତରକାରୀ ଆଜି ହେଉଛି। ଘାଣ୍ଟ ତରକାରୀ ଆମର ସବୁ ଚିଙ୍ଗୁଡ଼ି ମାଛ ପଡ଼ିକି ଆଜି ହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି, ଯେଉଁ ସଜନା ଛୁଇଁ, ଆଳୁ, ବାଇଗଣ, ଯାହା ଘରେ ଯାହା ପରିବା ଥିଲା, ବନ୍ତଳ କଦଳୀ, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ସାରୁ ଆଉ ସଜନା ଛୁଇଁ ଆଉ ଚିଙ୍ଗୁଡ଼ି ପଡ଼ିକି ଆମର ହେଇଛି ଏଇଟା ଘାଣ୍ଟ ତରକାରୀ। ଆଉ ମୁଁ କହିଥିଲି ଯେଉଁ 500 ଚିଙ୍ଗୁଡ଼ି ଆମର ଆସିଥିଲା, ଅଧା ଏଥିରେ ପକେଇଲା, ଆଉ ଅଧା ଦେଖନ୍ତୁ ଆ ଦେହରେ ଆମର ଚିଙ୍ଗୁଡ଼ି ଆଳୁ କଷା ହେଇଛି। ଅଧା ଏଥିରେ ପକେଇଥିଲି, ଖାଲି ଆଳୁ ଗୋଟେ ପକେଇ କରିଦେଲି। ଆଉ ଅଧା ଚିଙ୍ଗୁଡ଼ି ଏଠି କଲି, ଅଧା ଚିଙ୍ଗୁଡ଼ି ତା ଦେହରେ ପକେଇଛି। ତାପରେ ଆମର ତ ସାନ ଝିଅ ଅଛି ହଷ୍ଟେଲରେ, ଆଉ ଆମେ ଖାଇ ଖାଇ 2 ଜଣ ଲୋକ ଖାଇବୁ, ଆଉ ସେ ବଡ଼ ଝିଅର ମୋର। ଆଉ ଏଠି ଦେଖନ୍ତୁ ଡାଲି ହେଇଛି। ଡାଲି ଏବେ ଫୁଟେଇଲି। ଆମେ 2ଟା ଲୋକ ତ ଖାଇବୁ ଡାଲି। ଆଉ ଡାଲି ଆଉ ସେଇ ଘାଣ୍ଟ ତରକାରୀ ଆଉ ଚିଙ୍ଗୁଡ଼ି କଷା ଇଏ ହେଇଛି। ଆଉ ତାଙ୍କ ବାପା ନାହାନ୍ତି, ଆଉ ଆମେ 2 ଜଣ ଲୋକ ଖାଇବୁ। ରାତି ଯାକେ ରହିବ, ରାତିରେ ରୁଟି ଫୁଟି ହେଲେ ଖିଆ ହେବ ଆଉ ଘାଣ୍ଟ ତରକାରୀ ହେଇକି। ଆଉ ରୋଷେଇ ସରିଗଲାଣି। ଆଉ ମୁଁ ଆଉ ରୋଷେଇ କଲାବେଳେ ଭିଡ଼ିଓ କିଛି କରିନି। ଆଉ ଘାଣ୍ଟ ତରକାରୀ ତ ଆପଣ ଜାଣିଥିବେ, ମୁଁ ସେମିତି ପରିବା ପଡ଼ିକିରି, ପରିବା ଟିକେ ତେଲରେ କଷା ହେଇକିରି ସବୁ ପରିବା ତେଲରେ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ମୁଁ କ'ଣ ଲଞ୍ଚ କଲି ଆଉ ଆଜି ଆମ ଘରେ କ'ଣ ହେଇଛି। ଦେଖନ୍ତୁ, ଭାତ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ତା ସହିତ ଚିଙ୍ଗୁଡ଼ି ଆଳୁ କଷା ଆଉ ଡାଲି। ତ ଏଇଟା ବହୁତ ହି ଅଥେଣ୍ଟିକ୍ ଖାଇବା। ଆପଣମାନେ ଜାଣିଥିବେ, ମୋର ତ ଟିକେ ପରିବାପତ୍ର ସହିତ ପଡ଼େନି, ସେଥିପାଇଁ ଘରେ ଏତେ ବଢ଼ିଆ ଘାଣ୍ଟ ଫାଣ୍ଟ ବନେଇକି ଖାଉଛନ୍ତି। ତ ଆପଣମାନେ ବି କମେଣ୍ଟ କରିବେ ଯେ ଘାଣ୍ଟରେ ଆଜି ଆପଣ କେମିତିଆ ଘାଣ୍ଟ ବନେଇଲେ।
କହୁନୁ।
ଏଇଟା ଏବେ ଏୟାର ଡପ୍ସ ଆଣିଛି, ଏଇ 4 ଦିନ ହେବ ଦୋକାନରୁ କିଣିକି ଆଣିଲି ମୋ ଦିଅରଙ୍କ ପାଇଁ।
ସେ ତା ଦିଅର ପାଇଁ, ଆମ ସେ ବଡ଼ ଝିଅ ତା ଦିଅର ପାଇଁ।
ଏଇଟା ବୋଟ୍ର।
ଦେଖ, ଏଇଟା ତାର ଦୋକାନରୁ।
ଏଇଟା ୱେୟାରଲେସ୍ର।
ଦଶହରାରେ ତା ଝିଅ ଦିଅରକୁ ଦବ ଗିଫ୍ଟ, ଏଇଟା କିଣିଛି।
ଏଇଟା ତାର ଚାର୍ଜିଂ ପଏଣ୍ଟ ଦେଖନ୍ତୁ। ତା ଚାର୍ଜିଂ ପଏଣ୍ଟ ତାର। ଆଉ ଏଇଟା ତାର ଦେଇଛି ସବୁ card, validity card, 1 year validity ଅଛି ତାର।
ଦଶହରାରେ ଟିକେ ଇଏ ଅଛି ତ, ସେ କିଣିଦେଲା ଆଉ ତା ଦିଅର ଗୋଟେ ଗିଫ୍ଟ ଦେଇଦେବ।
ଏଇଟା କାର୍ଡ଼ ତାର, ଭ୍ୟାଲିଡିଟି କାର୍ଡ଼।
ଏଇ ଦଶହରା ମସରା ତ ସବୁ ଗିଫ୍ଟ ମିଫ୍ଟ ଦିଆ ନିଆ ସବୁ, କିଏ କାହାକୁ ଶାଢ଼ୀ ଦେଲା, କିଏ କାହାକୁ ଗହଣା ଦେଲା, କିଏ କାହାକୁ ଯାହା ଡ୍ରେସ୍ ଦେଲା, ଏମିତିଆ ସବୁ ଲାଗିଛି। ଆମର କଟକ ଦଶହରା ହେଲା ତ ପ୍ରସିଦ୍ଧ। ଆଉ ସେଥି ସକାଶେ ଏମିତି ସବୁ ଦିଆ ନିଆ ସବୁ ଲାଗିଥାଏ। ଆଉ ତା ଦିଅର ପାଇଁ କିଣିଛି ଏଗୁଡ଼ା। ଆଉ ପୁଅ ତ ଯେଉଁ ଦୁଷ୍ଟ ହେଉଛି ଯେ ଏଇ ଥିଲେ ତରକାରୀ ବନେଇଥାନ୍ତା। ମୁଁ
ଏଇଟା ପଡ଼ିଲା, ଏଇଠି ରେଟ୍ ଲେଖା ହେଇଛି। ଏଇଟା ପଡ଼ିଲା 2990। ଏଇଟା ପଡ଼ିଲା, ଏଇଟା ରେଟ୍ ଲେଖା ହେଇଛି ଏଇଠି 2990। ଏଇ 2990।
ହଉ, ଦେଖନ୍ତୁ, ଆମ ପୁଅ ବି ଶୋଇ ପଡ଼ିଲାଣି। ଆଜି ଏପଟ ଘରେ ଶୋଇଛି। ଆଉ ପୁଅ ଶୋଇପଡ଼ିଛି ବାବାକୁ ଏବେ ଶୋଇଲା, 12:30 ଶୋଇଲା। ଆଉ ଆମେ ତ ରୋଷେଇବାସ ସବୁ ସରିଛି। ଆପଣମାନେ ଦେଖିବେ, ସବୁ ରୋଷେଇବାସ ତ ହେଇଯାଇଛି।
Hello friends, good evening. So ଦେଖନ୍ତୁ, ଏବେ ଆଜି ବହୁତ ବର୍ଷା ହେଇଛି ଆଉ ଦେଖନ୍ତୁ, ରାତି ହେଇଗଲାଣି। ତ ଆମେ ଦୁଇ ଜଣ ଏବେ ବାହାରିଛୁ ମାର୍କେଟ। ସୋ ଚାଲନ୍ତୁ ଯିବା। ଆଜି ବର୍ଷା ପାଗରେ ଆମେ କୁଆଡ଼େ କୁଆଡ଼େ ବୁଲିବୁ ଆଉ କେମିତି କ'ଣ ଏନ୍ଜୟ କରିବୁ, ଚାଲନ୍ତୁ ଯିବା। ଚલો। ହାଇ କହିବ। ବର୍ଷା ହେଲାଣି ୟାର। କେତେ ଟାଇମ୍ ଲାଗିବ?
ପିଲାଟା ସେଇଠି ଠିଆ ହେଇଛି ଭିତରେ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଦୁଇଟା ରୋଲ୍ ନେଇ ଆସିଲୁ। ମୁଁ ଆଣିଲି ଚିକେନ୍ ସ୍ମୋକି ରୋଲ୍ ଆଉ ମୋ ସାଙ୍ଗ ଆଣିଛନ୍ତି ଚିକେନ୍ ଟିକ୍କା ରୋଲ୍। ତ ବହୁତ ହି ଭଲ ଥିଲା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଆଜି ବହୁତ ଜୋରରେ ବର୍ଷା ହେଇଛି। ଆମେ ଦୁଇଟା ପୁରା ଫସିଗଲୁ, ଛତା ବି ନେଇନଥିଲୁ। ତ ବର୍ଷା ଛାଡ଼ିଲା, ତାପରେ ଆମେ ଆସିଲୁ। ତ ବହୁତ ହଇରାଣ ହେବାକୁ ପଡ଼ିଲା। ତ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲାଣି ଆଉ ଏ ବର୍ଷା ପାଗରେ ଆମେ ଆଜି କ'ଣ ସବୁ ଖାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ସ୍ନାକ୍ସଟା ଭଲ ଲାଗେ, ବ୍ରେକଫାଷ୍ଟଟା ରାତି।
ମା, କେତେ ବର୍ଷା, କେତେ ବର୍ଷା! ହଁ।
ବେଶୀ ପକେଇବେନି ଗୋଟେ।
ହଁ, ଚିଲିଟା ହିଁ ଦିଅନ୍ତୁ, ଆଉ କିଛି ଦିଅନ୍ତୁନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କମେଣ୍ଟ।